ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜାନୁଆରୀ ମାସ 24 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏହି ଦିନ ହେବ ବିଦ୍ୟୁତ କାଟ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ବନ୍ଦ ରହିବ ବିଦ୍ୟୁତ ସେବା। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ଓପିଟିସିଏଲ୍ ପକ୍ଷରୁ 132/33 କେଭି ଭଟଲି ଏବଂ ଘେସ୍ ଗ୍ରିଡ୍ ସବଷ୍ଟେସନରେ ବାର୍ଷିକ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆସନ୍ତା 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର, ଚାଉଁରପାଲି, ଦୁଲସେରା, ଘେସ୍, ଜାମକାନି, ଜାମୁଟାପାଲି, ଜାରିଂ, ଖରମୁଣ୍ଡା ଏବଂ ଏହା ଆଖପାଖ ଅଞ୍ଚଳରେ ବିଦ୍ୟୁତ ଯୋଗାଣ ବନ୍ଦ ରହିବ। ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ ସ୍ଥିର, ନିରବିଚ୍ଛିନ୍ନ ତଥା ଗୁଣାତ୍ମକ ବିଦ୍ୟୁତ ସେବା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ସାମୟିକ ସମୟ ପାଇଁ ବିଦ୍ୟୁତ ସେବା ବ୍ୟାହତ ହେଉଥିବା ଯୋଗୁଁ ଟିପିଡବ୍ଲ୍ୟୁଓଡିଏଲ୍ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଥିରେ ସମ୍ପୃକ୍ତ ଅଞ୍ଚଳର ବିଦ୍ୟୁତ ଗ୍ରାହକ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଜାନୁଆରୀରୁ ଡରାଇଲାଣି ଖରା ତାତି। ସକାଳୁ ଟାଏଁ ଟାଏଁ ଖରା ଆରମ୍ଭ ହୋଇଯାଉଛି। ଦିନ ଦ୍ୱିପହରରେ ପ୍ରବଳ ଖରା ଅନୁଭୂତ ହେଉଛି। ଗତ 2ରୁ 3 ଦିନ ହେବ ରାଜ୍ୟରେ ଏଭଳି ଖରା ଅନୁଭୂତ ହେଉଥିବା ବେଳେ ବୁଧବାର ଏକାଧିକ ସହରରେ ତାପମାତ୍ରା 35 ଡିଗ୍ରୀ ନିକଟତର ହୋଇଛି। ବନ୍ଦ ହୋଇଯିବ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସହ ସରକାର ପ୍ରଥମ ଶ୍ରେଣୀରୁ 6 ବର୍ଷରୁ ଅଧିକ ବୟସ ହେଲେ ନାମଲେଖା ହେବାର ନୂଆ ନିୟମ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ସମ୍ପୃକ୍ତ ଶିକ୍ଷାବର୍ଷର ସେପ୍ଟେମ୍ବର 1 ତାରିଖ ସୁଦ୍ଧା 6ରୁ ଅଧିକ ବର୍ଷ ବୟସର ପିଲାମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯୋଗ୍ୟ ହେବେ। ବଢ଼ିଲା ଯବାନଙ୍କ ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୁଣି ବଡ଼ ଘୋଷଣା। ବଢ଼ାଇଲେ ଭତ୍ତା ଟଙ୍କା। ପାଚକ ଓ ପାଚିକାଙ୍କ ପାରିଶ୍ରମିକ 1000 ଟଙ୍କା ବୃଦ୍ଧି କରି ତାହାକୁ 3000 ଟଙ୍କା କରିବା ପରେ ପରେ ଭତ୍ତା ବଢ଼ାଇବା ନେଇ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ପାଚକ ଓ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କରିବା ସହିତ ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲାଉନ୍ସରେ ଆଖିଦୃଶିଆ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ଏକାବେଳେ 17,000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ସ୍ୱତନ୍ତ୍ର ଭତ୍ତାରେ 3 ଗୁଣ ବୃଦ୍ଧି କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନ ଆହୁରି ବ୍ୟାପକ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାରେ ପୁରୁଷମାନେ ଆବେଦନ କଲେ। ରାଜ୍ୟର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବର୍ଷକୁ 10,000 ଲେଖାଏଁ କରି 5 ବର୍ଷରେ 50,000 ଟଙ୍କା ପାଇବେ ମହିଳା। ତିନିଟି ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିସାରିଲାଣି। ଚତୁର୍ଥ କିସ୍ତି ଟଙ୍କା ମିଳିବା ପୂର୍ବରୁ ଏହି ଯୋଜନାରେ କିଛି ପୁରୁଷମାନେ ଆବେଦନ କରିଥିବା ସାମ୍ନାକୁ ଆସିଛି। ରାଜ୍ୟ ମହିଳା ଓ ଶିଶୁ ବିକାଶର ବିଭାଗର ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ତେବେ ପୁରୁଷମାନେ କେଉଁ ଗଳା ବାଟରେ ଏଥିପାଇଁ ଆବେଦନ କଲେ ଓ ଆରମ୍ଭରୁ ଯାଞ୍ଚ ସମୟରେ ଏହାକୁ କିଭଳି ରୋକାଗଲା ନାହିଁ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସୁଭଦ୍ରା ଯୋଜନାରେ 157 ଜଣ ପୁରୁଷ ଆବେଦନ କରିଥିଲେ। ବେଳେବେଳେ ପୁଅ ଓ ଝିଅ ନାଁ ଏକାଭଳି ଥାଏ, ବନାନ ବି ଏକା ହୋଇଯାଏ। କ'ଣ ପାଇଁ ସେମାନେ ଆବେଦନ କରିଥିଲେ ଜଣାପଡ଼ିନାହିଁ। ଆଧାର କାର୍ଡ ସହ ବ୍ୟାଙ୍କ ଲିଙ୍କ ହେବା ପରେ ଏହି ଡାଟା ମିଳିଛି। ହୁଏତ ସେମାନେ ଭୁଲରେ ଆବେଦନ କରିଦେଇଥାଇପାରନ୍ତି। ମାତ୍ର ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ଆବେଦନପତ୍ରର ଯାଞ୍ଚ ଶେଷ ହୋଇଛି। 2 ଲକ୍ଷରୁ ଅଧିକ ଏନ୍ପିସିଆଇ ବାକି ରହିଥିଲା। ତେବେ ଜିଲ୍ଲାସ୍ତରରେ ବୈଠକ ପରେ ଯାଞ୍ଚ ପ୍ରକ୍ରିୟା ଜୋର ଧରିଛି। ଚାଲନ୍ତୁ ନଜର ପକାଇବା ଖେଳ ଖବର ଉପରେ। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ଟିମ୍ ଇଣ୍ଡିଆର ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ କମାଲ କରିଛନ୍ତି। କ୍ରିକେଟ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସେ ନିଜ ନାମକୁ ଲିପିବଦ୍ଧ କରିଛନ୍ତି। ଟିମ୍ ଇଣ୍ଡିଆର ଏହି ଦୁର୍ଦ୍ଧର୍ଷ ବୋଲର ଇଂଲଣ୍ଡ ବିପକ୍ଷରେ ଦମଦାର ବୋଲିଂ କରିଛନ୍ତି। ଏହି ଦ୍ରୁତ ତଥା ଘାତକ ବୋଲର ଟିମ୍ ଇଣ୍ଡିଆର ସର୍ବାଧିକ ଟି-20 ଅନ୍ତର୍ଜାତୀୟ ୱିକେଟ୍ ହାସଲକାରୀ ବୋଲର ସାଜିଛନ୍ତି। ଭାରତ ଏବେ ତାଙ୍କ ନାମରେ ଚମକୁଛି। ପ୍ରକାଶ ଥାଉ ଯେ ଭାରତ ପକ୍ଷରୁ ଟି-20ରେ ସର୍ବାଧିକ ୱିକେଟ୍ ହାସଲ କରିବାରେ ପ୍ରଥମ ସ୍ଥାନରେ ଥିଲେ ଯାଦୁକାରୀ ସ୍ପିନର ୟୁଜବେନ୍ଦ୍ର ଚହଲ। ଅର୍ଶଦୀପଙ୍କ ଏ କମାଲ ପରେ ଏବେ ଚହଲଙ୍କ ରେକର୍ଡ ଚୁରମାର ହୋଇ ଭାଙ୍ଗି ଯାଇଛି। ଆସିଲା ରାସନ କାର୍ଡ ଇ-କେୱାଇସି ଶେଷ ତାରିଖ। ଜାନୁଆରୀ 31ରେ ଇ-କେୱାଇସି ଶେଷ ହେବ। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରିବାକୁ ପୁଣି ଥରେ ଅପିଲ କଲେ। ବୋଧେ ଭୟରେ ଇ-କେୱାଇସି ପାଇଁ ଆସୁନାହାନ୍ତି। ଖୁବଶୀଘ୍ର ସରେଣ୍ଡର କଲେ ଭଲ। ବ୍ଲକରେ 200ରୁ 300 ଅଧିକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସରକାରୀ ଚାକିରି କରି ହାତେଇଛନ୍ତି ରାସନ କାର୍ଡ। ସେମାନେ ଶୀଘ୍ର ସରେଣ୍ଡର କଲେ ଭଲ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।